କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡିଠାରେ ବଡ଼ ଧୁମଧାମରେ ଶ୍ରୀରାମନବମୀ ପାଳନ କରାଯାଇଛି। ସାମୂହିକ ଭାବେ ହନୁମାନ ଚାଳିଶା ପାଠ କରାଯିବା ସହ ବିରାଟ ଶୋଭାଯାତ୍ରାରେ ଦାରିଙ୍ଗବାଡି ସମେତ ସିମନବାଡି ଓ କିରିକୁଟି ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଭବ୍ୟ ବାଇକ୍ ଶୋଭାଯାତ୍ରାରେ ଶତାଧିକ ଶ୍ରୀରାମପ୍ରେମୀ ବାହାରିଥିଲେ।
ଆମେ ଏଥିରୁ ଶିବ ମନ୍ଦିର ପ୍ରାଙ୍ଗଣରୁ ବାଇକ୍ ରାଲି ଶୋଭାଯାତ୍ରାରେ ଆମେ ବଜାର ପରିକ୍ରମା କରିବାର ବ୍ୟବସ୍ଥା ରହିଛି ଏବଂ ସମସ୍ତ ଯୁବ ସମାଜକୁ ସମାବେଶ କରି ଏବଂ ସମସ୍ତ ହିନ୍ଦୁକୁ ଜାଗରଣ କରି ଏହି ପର୍ବରେ ସାମିଲ କରି ଏହି ପର୍ବକୁ ଆଜି ଆମେ ଅତି ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରୁଛୁ।
ଶ୍ରୀରାମଙ୍କ ଜନ୍ମଦିନକୁ ମନେ ପକାଇବା ସହ ଶ୍ରୀରାମ ସତ୍ୟ ଓ ଧର୍ମର ପ୍ରତୀକ ହୋଇଥିବାରୁ ଶ୍ରୀରାମଙ୍କ ଧର୍ମ ଓ ଉତ୍ତମ ଆଚରଣକୁ ମନେ ପକାଇବା ସହ ତାଙ୍କୁ ସ୍ମରଣ କରାଯାଇଥିଲା। ସେହିପରି ପ୍ରଭୁ ଶ୍ରୀରାମଙ୍କ ପ୍ରଗାଢ଼ ଭକ୍ତ ହନୁମାନଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା ସହ ତାଙ୍କ ଚାଳିଶା ପାଠ କରାଯାଇଥିଲା। ଏହାଦ୍ୱାରା ଶ୍ରୀରାମ ପ୍ରସନ୍ନ ହୁଅନ୍ତି ବୋଲି ଶ୍ରଦ୍ଧାଳୁମାନେ ମତବ୍ୟକ୍ତ କରିଛନ୍ତି।
ଶ୍ରୀରାମ ନବମୀ ଭବ୍ୟ ଶୋଭାଯାତ୍ରା ଦାରିଙ୍ଗବାଡ଼ିରେ ଆଜିକି 3 ବର୍ଷ ହେଲା ପାଳନ ହେଉଛି। ଏ ବର୍ଷ ଆମେ ଗତ ବର୍ଷ ପାଳନ କରିଥିଲୁ ରାମନବମୀରେ, ରାମଲାଲାଙ୍କ ପ୍ରତିଷ୍ଠା ଦିବସରେ ବି ପାଳନ କରିଥିଲୁ। ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ବି ପାଳନ କରୁଛୁ। ଆଗାମୀ ଦିନରେ ଆହୁରି ପାଳନ ଅଧିକରୁ ଅଧିକ କରିବୁ।
ଏହା ଦାରିଙ୍ଗବାଡ଼ି ଅଞ୍ଚଳବାସୀ ତଥା ସମଗ୍ର ହିନ୍ଦୁ ସମାଜ ତରଫରୁ ଆମେ ଏହି କାର୍ଯ୍ୟକ୍ରମକୁ ଆଡ଼ମ୍ବର ସହ ପାଳନ କରୁଛୁ। ଏହା ଅତ୍ୟନ୍ତ ଖୁସି ଏବଂ ଉତ୍ସାହର ସହିତ ପାଳନ କରାଯାଉଛି।
କାର୍ଯ୍ୟକ୍ରମକୁ ଶ୍ରୀରାମନବମୀ ମହୋତ୍ସବ ସମିତି ପକ୍ଷରୁ ଆୟୋଜନ କରାଯାଇଥିବା ବେଳେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ସମେତ ବିଭିନ୍ନ ହିନ୍ଦୁ ସଂଗଠନ ଓ ଅଞ୍ଚଳବାସୀ, ବିଶେଷ କରି ଯୁବପିଢ଼ି ଏଥିରେ ସାମିଲ ହୋଇ ଶ୍ରୀରାମଙ୍କ ପ୍ରଚାର କରିଥିଲେ। ଶାନ୍ତି ଶୃଙ୍ଖଳାର ସହ ଏହି ଶୋଭାଯାତ୍ରା କରାଯାଇଥିବା ବେଳେ ଆଇନ ଶୃଙ୍ଖଳାର ତଦାରଖ ପାଇଁ ଦାରିଙ୍ଗବାଡ଼ି ଆଇଆଇସି ନିଜେ ପେଟ୍ରୋଲିଂ କରିଥିଲେ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।